ନମସ୍କାର, ଆପଣମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଭାଇ ଭଉଣୀଙ୍କ ସମ୍ପର୍କ ଠାରୁ ଏ ଦୁନିଆରେ ଆଉ କିଛି ବଡ଼ ସମ୍ପର୍କ ନାହିଁ। ଆଉ ଏହି ସମ୍ପର୍କକୁ ବାନ୍ଧି ରଖୁଛି ଗୋଟିଏ ଡୋରି, ରାକ୍ଷୀର ବନ୍ଧନ। ଭଉଣୀଟିଏ ତା ଭାଇ ହାତରେ ବାନ୍ଧିଦିଏ ରାକ୍ଷୀ ଆଉ ମାଗିଥାଏ ତାର ସୁରକ୍ଷା। ଆଉ ଭାଇ ମଧ୍ୟ ବଚନ ଦେଇଥାଏ, ଭଉଣୀ ତୋ ସାରା ଜୀବନର ସୁରକ୍ଷାର ବଚନ ମୁଁ ଦେଉଛି। କାହିଁକି ନା ଅନେକ ଜାଣିଛନ୍ତି, ଯେତେବେଳେ ଭଉଣୀର ପୁତ୍ର ସନ୍ତାନଟିଏ ହୁଏ, ସେତେବେଳେ ଭଉଣୀର ପୁଅ ହେଉ ବା ଝିଅ ହେଉ, ଭଉଣୀର ଭାଇକୁ ଡାକିଥାଏ ସେ ମାମୁଁ। ସେତେବେଳେ ତା ମାର ଭାଇ ତାର ମାମୁଁ ହୋଇଥାଏ। ଅର୍ଥାତ୍ ମାମୁଁ ଶବ୍ଦର ଅର୍ଥ କଣ? ମାମୁଁ ଶବ୍ଦର ଅର୍ଥ ହେଉଛି ମା ନଥିଲେ ମୁଁ ଅଛି ଯିଏ କହେ ତାକୁ ହିଁ କହନ୍ତି ମାମୁଁ। ଅର୍ଥାତ୍ ମାର ଯେଉଁ ଦାୟିତ୍ୱ ରହିଛି ପିଲାମାନଙ୍କ ପ୍ରତି, ଆଉ ସେ ସେଇ କାର୍ଯ୍ୟ ଯାହାଦ୍ୱାରା କରାଏ ତାଙ୍କୁ ମାମୁଁ ବୋଲି କୁହନ୍ତି। ମା ନଥିଲେ ମୁଁ ଅଛି, ସେଥିପାଇଁ ମାମୁଁ ଗୋଟିଏ ଏଭଳି ଶବ୍ଦ, ଆଉ ଯେଉଁ ଶବ୍ଦ ଆପଣ ଜାଣିଛନ୍ତି ଗୋଟିଏ ସ୍ନେହର ପ୍ରତୀକ। ଜଣେ ଭଣଜା ଏବଂ ଭାଣିଜୀଙ୍କ ପାଇଁ ମାମୁଁ ଠାରୁ ଆଉ ବଡ଼ ବଳ ଆଉ କେହି ନାହାନ୍ତି। ଆଉ ଆମେମାନେ ବହୁତ ଖୁସି ହେଉ ଯେତେବେଳେ ଆମେ ଖରା ଛୁଟିରେ ମାମୁଁ ଘରକୁ ଯାଆନ୍ତି। ମାମୁଁମାନଙ୍କର ସ୍ନେହ ସ୍ୱତନ୍ତ୍ର। ତେଣୁ ବୋଉର ଭାଇ ବା ମାର ଭାଇ ମାମୁଁ, ୟାଠାରୁ ଆଉ ଶବ୍ଦ ସଂସାର ଭିତରେ ନାହିଁ। ତେଣୁ ଭାଇ ଭଉଣୀର ଏହି ପବିତ୍ର ସମ୍ପର୍କ, ଯାହା ରାକ୍ଷୀର କଥା, ଯାହାକି 30ରେ ପାଳିବା ନା 31ରେ ପାଳିବା, ଆମେ ଏହି କଥାକୁ ଟିକେ ଆପଣମାନଙ୍କ ପାଖରେ ଆଲୋଚନା କରିବା। ଯେହେତୁ ଆପଣମାନଙ୍କର 30ରେ ଭଦ୍ରାକାଳ ପଡ଼ିଛି ବୋଲି ଅନେକ ଭିଡ଼ିଓ ମାଧ୍ୟମରେ ଅନେକ ଆପଣ ଶୁଣୁଛନ୍ତି, ଯେଉଁ ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ ଭାଇର ମୃତ୍ୟୁ ହୋଇଯାଇଥାଏ। ଯେହେତୁ 30 ତାରିଖରେ ଭଦ୍ରାକାଳ ପଡ଼ିଛି ବୋଲି ଅନେକ ଭିଡ଼ିଓ ମାଧ୍ୟମରେ ଆପଣ ଶୁଣୁଛନ୍ତି, ତ ବାନ୍ଧିବେ କେଉଁଦିନ ରାକ୍ଷୀ, ତ ଆପଣମାନଙ୍କୁ ସ୍ୱତନ୍ତ୍ର ତଥ୍ୟ ପ୍ରଦାନ କରିବୁ। ଅନେକ ଲୋକ କହୁଛନ୍ତି 30 ତାରିଖରେ ବନ୍ଧା ହେବ ରାକ୍ଷୀ, ଆଉ ଅନେକ କହୁଛନ୍ତି 31 ତାରିଖରେ ବନ୍ଧା ହେବ। କିନ୍ତୁ ଆପଣଙ୍କର ଜାଣିବାର ଆବଶ୍ୟକତା ଅଛି ଯେ 30 ଅଗଷ୍ଟ ପୁରା ଦିନ ଆପଣଙ୍କର ପୂର୍ଣ୍ଣିମା ରହୁଛି। ଆଉ ପୂର୍ଣ୍ଣିମାର ଆରମ୍ଭ ଆପଣ ଜାଣି ଆନନ୍ଦିତ ହେବେ ଯେ ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି 30 ଅଗଷ୍ଟ ସକାଳ 10ଟା 58 ମିନିଟରୁ ଆରମ୍ଭ ହୋଇ ତା ପରଦିନ 31 ଅଗଷ୍ଟ 7ଟା 56 ମିନିଟରେ ସମାପ୍ତ ହେବ। ତେଣୁ ଆପଣଙ୍କର 30 ଅଗଷ୍ଟ ଦିନ ରାକ୍ଷୀ ବାନ୍ଧିବା ପାଇଁ ଏହା ହେଉଛି ଉପଯୁକ୍ତ ସମୟ ବା ପୂର୍ଣ୍ଣିମା ରହୁଛି। ପୂର୍ଣ୍ଣିମା ଯେହେତୁ 30 ଅଗଷ୍ଟରେ ରହୁଛି, ତେଣୁ ଆପଣ ନିଶ୍ଚିନ୍ତ 30 ଅଗଷ୍ଟରେ ବାନ୍ଧନ୍ତୁ ରାକ୍ଷୀ। କିନ୍ତୁ ଏହି 30 ଅଗଷ୍ଟ ଭଦ୍ରାକାଳ ରହୁଥିବା ହେତୁ ଆପଣ କ'ଣ କରିବେ ନା, ଭଦ୍ରାକାଳରେ ତ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ। ସତରେ କ'ଣ ଆପଣ ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ? ପୁରାଣରେ ମଧ୍ୟ ଏହି କଥାକୁ ଲେଖା ହୋଇଛି। ହଁ ବନ୍ଧୁଗଣ, ଆପଣ ଯଦି ଭଦ୍ରାକାଳରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧନ୍ତି, ଭାଇର ଅକାଳେ ମୃତ୍ୟୁ ହୋଇଥାଏ। ଆଉ ଏହି କଥା ମୁଁ କହୁନାହିଁ, ଆପଣ ପୁରାଣ କାଳରେ ଦେଖିବେ ସୂର୍ପଣଖା ରାବଣ ହାତରେ ଏହି ଭଦ୍ରାକାଳରେ ରାକ୍ଷୀ ବାନ୍ଧିଥିଲା, ଆଉ ସେଥିପାଇଁ ଅଳ୍ପ ଦିନ ଭିତରେ ରାବଣର ମୃତ୍ୟୁ ହୋଇଥିଲା। ଯେହେତୁ ଶନିଙ୍କର ଭଉଣୀ ହେଉଛନ୍ତି ଭଦ୍ରା, ବ୍ରହ୍ମାଙ୍କର ଅଭିଶାପ ପ୍ରାପ୍ତି କରିଥିଲେ। ଭଦ୍ରା ଅହଙ୍କାର ଜଡ଼ିତ ହୋଇଥିବା ହେତୁ ବ୍ରହ୍ମା ଅଭିଶାପ ଦେଇଥିଲେ ଭଦ୍ରାଙ୍କୁ ଯେ ଭଦ୍ରା, ଯେତେବେଳେ ତୁମର କାଳ ଚାଲିବ, ମାନେ ଭଦ୍ରାକାଳ ଚାଲିବ, ସେତେବେଳେ କୌଣସି ପ୍ରକାରର ଶୁଭକର୍ମ କରିହେବ ନାହିଁ, ନା ବ୍ରତ, ନା କୌଣସି ତୀର୍ଥ, ନା ଭଦ୍ରାକାଳରେ ଶୁଭକର୍ମ କରିହେବ। ତେଣୁ ଯେହେତୁ ଭଦ୍ରାକାଳ ଚାଲୁଛି, 30 ଅଗଷ୍ଟରେ 10ଟା 58ରୁ ଆପଣମାନଙ୍କର ଭଦ୍ରାକାଳ ଚାଲିଛି, ଏବେ ଆପଣ ରାକ୍ଷୀ କେମିତି ବାନ୍ଧିବେ? କ'ଣ ଭାଇର ଅକାଳ ବିୟୋଗ ପାଇଁ ଆପଣ ରାକ୍ଷୀ ବାନ୍ଧିବେ କି? ବିଲକୁଲ ତାହା ନୁହେଁ। ଏଥର ଭଦ୍ରାକାଳ ପଡ଼ିଛି ସତ, ହେଲେ ଭଦ୍ରାକାଳ ପୃଥିବୀ ଲୋକରେ ନୁହେଁ, ବରଂ ପାତାଳ ଲୋକରେ ଭଦ୍ରାକାଳ ପାଳନ କରାଯିବ। ବା ଭଦ୍ରାକାଳର ଯେଉଁ ରହିଛି ନିୟମ, ଏଥର ଭଦ୍ରାକାଳ ସାରା ଦିନ ରହିବ। କିନ୍ତୁ ଏହି ଦିନ ଆପଣଙ୍କର ଜାଣି ରଖିବାର ଅଛି, ଭଦ୍ରାକାଳ ପାତାଳ ଲୋକରେ, ଏହି ବର୍ଷ ଭଦ୍ରାକାଳ ପାତାଳ ଲୋକରେ ଲାଗି ରହିବ। ଆଉ ଭଦ୍ରା ଯେଉଁ ଲୋକରେ ବାସ କରେ, ସେଇ ଲୋକରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ତେଣୁ ଭଦ୍ରାକାଳ ବା ଭଦ୍ରାଙ୍କର ବାସ ଏଥର ପାତାଳ ଲୋକରେ ରହିବ। ତେଣୁ ପାତାଳ ଲୋକରେ ଭଦ୍ରାକାଳର ବାସ ରହିଥିବା ହେତୁ ଏଥର ଭଦ୍ରାକାଳର ସମୟ ଆମର ଏଠି କିଛି ବି ଲାଗୁ ହେବ ନାହିଁ ବା ପାଳନ କରାଯିବ ନାହିଁ। ତେଣୁ ଆପଣ ରାକ୍ଷୀ ବାନ୍ଧି ପାରିବେ। ସେହି 30 ତାରିଖ ଦିନ ଅତ୍ୟନ୍ତ ଶୁଭ ହେବ ଆପଣମାନଙ୍କ ପାଇଁ। କିନ୍ତୁ 10ଟା 58ରେ ପୂର୍ଣ୍ଣିମା ରହୁଅଛି। 10ଟା 58 ପରେ ଆପଣ ରାକ୍ଷୀ ବାନ୍ଧିଲେ ଅତ୍ୟଧିକ ଶୁଭଦାୟକ ହେବ। ଆଉ ରାକ୍ଷୀ ବାନ୍ଧିବାର ବିଶେଷ ନିୟମ ରହିଅଛି, ଆପଣ ଏହା ନିଶ୍ଚିନ୍ତ ମନେ ରଖିଥାନ୍ତୁ। ଏହା ଥିଲା ଭଦ୍ରାକାଳର ନିୟମ। ତେଣୁ ଏହି ରାକ୍ଷୀ ବନ୍ଧନର କିଛି ବିଶେଷ ନିୟମ ରହିଅଛି, ଆଉ ଆପଣ ଏହା ନିଶ୍ଚିନ୍ତ ମାନନ୍ତୁ, କାହିଁକି ନା ଭାଇ ଭଉଣୀର ଏହି ଅତୁଟ ବନ୍ଧନ ରାକ୍ଷୀ ଭଉଣୀ ହାତରୁ ରକ୍ଷାସୂତ୍ରକୁ ବାନ୍ଧି ଭାଇ ନିରୋଗ ଆଉ ସୁସ୍ଥ କାମନା କରେ ଭଉଣୀ, ଆଉ ଭାଇର ସବୁବେଳେ ଭଲ କାମନା କରେ। ତା ସହିତ ଭାଇ ଭଉଣୀର ରକ୍ଷାକର୍ତ୍ତା ସାଜିବାର ଭଉଣୀକୁ ବଚନ ଦେଇଥାଏ। ତେଣୁ ଆପଣମାନଙ୍କୁ କହି ରଖିବାକୁ ଚାହୁଁ ଯେ ଏହି ଦିନରେ କେବେ ବି କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ। ଏହି ରାକ୍ଷୀ ପୂର୍ଣ୍ଣିମା ଦିନ କିଛି ନିୟମ ରହିଛି, ମାନନ୍ତୁ। ଆଉ ଦେଶୀ ଘିଅର ଦୀପ ଆପଣ ଲଗେଇଲେ ଅତିଶୟ ଶୁଭ ହୋଇଥାଏ। ଯେତେବେଳେ ରାକ୍ଷୀ ବାନ୍ଧିବା ପରେ ନିଜ ଭାଇକୁ ବନ୍ଦାପନା କରୁଛନ୍ତି, ସେହି ସମୟରେ ଆପଣ ଘିଅ ଦୀପଟିଏ ଲଗାନ୍ତୁ ଆଉ ତାପରେ ବନ୍ଦାପନା କରନ୍ତୁ। ଆଉ ରାକ୍ଷୀ ବାନ୍ଧିବାରେ ଭାଇଙ୍କର ମୁହଁ ଯେମିତି ଦେଖିବେ ପୂର୍ବକୁ ରହିଥିବ ବା ଉତ୍ତରକୁ ରହିଥିବ, ଆଉ ରାକ୍ଷୀ ବାନ୍ଧୁଥିବା ଭଉଣୀଟି ପଶ୍ଚିମ ଦିଗା ହୋଇ ବା ଦକ୍ଷିଣ ଦିଗକୁ ମୁହଁ କରି ରାକ୍ଷୀ ବାନ୍ଧିଲେ ଭାଇର ଅତିଶୟ ଶୁଭ ହୋଇଥାଏ। ଏହି ଭିଡ଼ିଓକୁ ଆପଣ ନିଶ୍ଚିନ୍ତ ଭାବରେ ସେୟାର କରିବେ। ଅନେକ ଲୋକ ରାକ୍ଷୀ ବାନ୍ଧିବାର ନିୟମ ମଧ୍ୟ ଜାଣିନାହାନ୍ତି। ତେଣୁ ଯେହେତୁ ଏହି ଦିନ ବୁଧବାର ଦିନ ପଡ଼ୁଅଛି ବା ଅନ୍ୟ ଦିନ ମଧ୍ୟ ଯେଉଁ ବାର ପଡ଼ୁ, ଆପଣ କୌଣସି ଦେବ ମନ୍ଦିର ବା ଗୋମାତାକୁ ଯଦି ଆପଣ ରାକ୍ଷୀ ଦାନ କରୁଛନ୍ତି, ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି, ଅତିଶୟ ଶୁଭ ହୋଇଥାଏ। ଏଥର ବୁଧବାର ଯେଉଁ ଭଉଣୀମାନେ ରାକ୍ଷୀ ପ୍ରଭୁ ଗଣେଶଙ୍କୁ ଅର୍ପଣ କରନ୍ତି ଆଉ ଗଣେଶଙ୍କୁ ଦୁବ ପ୍ରଦାନ କରନ୍ତି, ଭଉଣୀମାନଙ୍କର ଅତିଶୟ ଶୁଭ ଆଉ ଲାଭ ମଧ୍ୟ ହୋଇଥାଏ। ତେଣୁ ଏହି ଦିନ ବୁଧବାର ପଡ଼ୁଅଛି, ଅତିଶୟ ଶୁଭ ଦିନ। ଆପଣମାନେ ଏହି 30 ଅଗଷ୍ଟରେ ତ ରାକ୍ଷୀ ବାନ୍ଧିବେ। ମନେ ରଖନ୍ତୁ, ଛିଡ଼ା ରାକ୍ଷୀ, ଯେଉଁ ରାକ୍ଷୀ ଛିଡ଼ି ଯାଇଥିବ ତାହାକୁ ଯୋଡ଼ି ଦେଇ ଭୁଲରେ ବି ବାନ୍ଧନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଆପଣ ନୂଆ ଏକ ରାକ୍ଷୀ ବାନ୍ଧନ୍ତୁ। କେବେ ହେଲେ ଆପଣ ରାକ୍ଷୀ ପୂର୍ଣ୍ଣିମା ଦିନ ଆମିଷ ଖାଆନ୍ତୁ ନାହିଁ। ଏହି ଦିନ ଆପଣ ସ୍ୱାସ୍ତିକ ଭୋଜନ ଆହରଣ କରନ୍ତୁ। କେବଳ ସେତିକି ନୁହେଁ, ଭାଇମାନେ ଏହି ଦିନ ଉପହାର ରାକ୍ଷୀ ପଇସା ବାକି ରଖନ୍ତୁ ନାହିଁ। ନିଶ୍ଚିନ୍ତ ଭଉଣୀମାନଙ୍କୁ କିଛି ନା କିଛି ପ୍ରଦାନ କରନ୍ତୁ। ଆଉ କେଉଁ ଜିନିଷ ପ୍ରଦାନ କରିବେ ନାହିଁ ତାହା ଜାଣନ୍ତୁ। ଭାଇ କେବେ ବି ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀକୁ ଚପଲ, ରୁମାଲ ଭଉଣୀଙ୍କୁ ପ୍ରଦାନ କରନ୍ତୁ ନାହିଁ, ନହେଲେ ଭଉଣୀ ସହିତ ଆପଣଙ୍କର ସମ୍ପର୍କ ଆଗକୁ ବିଚ୍ଛିନ୍ନ ହେବାର ଅଛି। ଆଉ ଏହି ଦିନ ଯଦି ଆପଣ ମା ବୃନ୍ଦାବତୀଙ୍କୁ ନାଲି କପଡ଼ା ସହିତ ଆପଣ ଶଙ୍ଖା ମଧ୍ୟ ଅର୍ପଣ କଲେ ଆପଣଙ୍କର ଅତିଶୟ ଗୃହର ଲକ୍ଷଣ ହୋଇଥାଏ। ଆଉ ଏହି ଦିନ ଭଉଣୀ ଭାଇର ଏହି ପବିତ୍ର ସମ୍ପର୍କ ସୁଦୃଢ଼ ରହୁ, ଏତିକି କେବଳ କାମନା କରିବା ସହିତ ଏହି ନିୟମ ଗୁଡ଼ିକୁ ନିଶ୍ଚିନ୍ତ ପାଳନ କରନ୍ତୁ। ତେଣୁ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।